ପୁରୀ ଜିଲ୍ଲା ନିମାପଡ଼ା ସ୍ଥିତ ରବୀନ୍ଦ୍ର ମଣ୍ଡପରେ ବିଜେଡିର 28ତମ ପ୍ରତିଷ୍ଠା ଦିବସ ସମାରୋହ ପାଳିତ ହୋଇଛି। ବିଜେଡି ନେତା ଦିଲୀପ ନାୟକଙ୍କ ନେତୃତ୍ୱରେ ଶତାଧିକ କାର୍ଯ୍ୟକର୍ତ୍ତା ଓ ବିଜୁପ୍ରେମୀମାନେ ଏକତ୍ରିତ ହୋଇ ପ୍ରଥମେ ବିଜେଡି ପତାକା ଉତ୍ତୋଳନ କରି ସେଠାରୁ ଏକ ବିଶାଳ ବାଇକ୍ ରାଲି ମାଧ୍ୟମରେ ବଜାର ପରିକ୍ରମା କରି ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହିତ ବ୍ଲକ ଛକ ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ ସେଠାରୁ ନିମାପଡ଼ା ଡାକ୍ତରଖାନାରେ ଥିବା ସମସ୍ତ ରୋଗୀମାନଙ୍କୁ ମଧ୍ୟ ଫଳ ବଣ୍ଟନ କରାଯାଇଥିଲା। ଏହି ଅବସରରେ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ବୈଠକରେ ସମସ୍ତ କାର୍ଯ୍ୟକର୍ତ୍ତାମାନେ ବିଜୁବାବୁଙ୍କୁ ମନେ ପକାଇ ଏକତ୍ରିତ ହୋଇ ଆଗାମୀ ସମୟରେ କିପରି ଦଳର ତୃଣମୂଳ ସ୍ତରରୁ ଆହୁରି ସୁଦୃଢ଼ ହୋଇ ଲୋକଙ୍କ ପାଖରେ ଠିଆ ହେବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଅନ୍ୟ ଅତିଥିମାନଙ୍କ ମଧ୍ୟରୁ ବିଜେଡି ରାଜ୍ୟ ନେତୃତ୍ୱ ସୁବ୍ରତ ଛାଟୋଇ, ଗୋପ ବ୍ଲକ ଅଧ୍ୟକ୍ଷ ଝୁନୁ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା କୁଞ୍ଜଲତା ସାମଲ, ରବୀନ୍ଦ୍ର ମଲ୍ଲିକ, ଏନ୍ସି ଅଧ୍ୟକ୍ଷା ସସ୍ମିତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ସଂଗଠନ ଶୃଙ୍ଖଳିତ। ଆମେ ବର୍ତ୍ତମାନ ସମସ୍ତ ମୁଖ୍ୟ ମୁଖ୍ୟ କାର୍ଯ୍ୟକର୍ତ୍ତାକୁ ନେଇ ଆଜି ବର୍ତ୍ତମାନ 28ତମ ପ୍ରତିଷ୍ଠା ଦିବସ ଅବସରରେ ଆମେ ସମସ୍ତେ ଏକତ୍ର ଲାଭ କରିଥିଲୁ ଏବଂ ସମସ୍ତେ ସଂକଳ୍ପ ନେଲୁ ଆଗାମୀ ରଣନୀତି ପାଇଁ ବା ଆଗାମୀ ପଞ୍ଚାୟତ ଇଲେକ୍ସନ ପାଇଁ ସବୁ କାର୍ଯ୍ୟକର୍ତ୍ତା ତଳମୂଳ ସ୍ତରରେ କାର୍ଯ୍ୟକ୍ରମକୁ ଆହୁରି ଉଜ୍ଜୀବନ କରିବେ, ସଂଘର୍ଷ କରିବେ ଏବଂ ନିଶ୍ଚିତ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ତାର କ୍ୟାଣ୍ଡିଡେଟ୍ ମାନଙ୍କୁ ଜିତେଇବ ଏବଂ ଛଅ ଜିଲ୍ଲାକୁ ଛଅ ଜିଲ୍ଲା ପରିଷଦ ନିଶ୍ଚିନ୍ତ ଅବତୀର୍ଣ୍ଣ କରିବ ଏବଂ ତାକୁ ଉତ୍ତୀର୍ଣ୍ଣ କରିବ। ଇଏ ହେଉଛି ସଂକଳ୍ପ, ବିଜୁ ପରିବାର ସଂକଳ୍ପ, ବିଜୁ ଜନତା ଦଳର ସଂକଳ୍ପ ଏବଂ ସଂଗଠନର ସଂକଳ୍ପ। ଦେଖନ୍ତୁ, ଯାହା ଆପଣ ଦେଖୁଛନ୍ତି, 6 ମାସର ସରକାର ଯାହା ଗରିବ ଖଟିଖିଆ ଦିନମଜୁରିଆ ସମସ୍ତଙ୍କୁ ଓଲଟପାଲଟ କରିଦେଇଛି। ସୋସିଆଲ ମିଡିଆ ଖୋଲିଦେବେ, ପ୍ରିଣ୍ଟ ମିଡିଆ ଖୋଲିଦେବେ, ଇଲେକ୍ଟ୍ରୋନିକ ମିଡିଆ ଖୋଲିଦେବେ, ସବୁଠି ଛି ଛି ଛିର ଶବ୍ଦ। ଏବଂ ନିଶ୍ଚିତ ଆମେ ତାକୁ ଆହୁରି ସୂଚନା ଦେବାକୁ ଚାହୁଁଛୁ, ତୁମେ ସଜାଡ଼ି ହେଇଯାଅ। 6 ମାସ ଯାହା ଭୁଲ କରିଛ ସଜାଡ଼ି ହେଇଯାଅ, ନୂଆ ସ୍ୱପ୍ନ ଦେଖ। ଯଦି ନୂଆ ସ୍ୱପ୍ନରୁ କିଛି ପ୍ରତ୍ୟାଖ୍ୟାନ କରିବ, ବାକ୍ୟରୁ କିଛି ପ୍ରତି ପୂର୍ବ ବାକ୍ୟରୁ କିଛି ପ୍ରତ୍ୟାଖ୍ୟାନ କରିବ, ବିଜୁ ଜନତା ଦଳ ନିଶ୍ଚୟ ଆଦର୍ଶ ଉଦୟ ପାଇଁ ସଂକଳ୍ପ ନେବ ଏବଂ ଓହ୍ଲେଇବ। ନ୍ୟାଯ୍ୟ ଦାବି ପାଇଁ ତା ସଂଘର୍ଷ, ତା ଜୀବନ ଲଗେଇଦେବ, ଜାନ ଲଗେଇଦେବ ଏବଂ ଗରିବ ଖଟିଖିଆ ଦିନ ମଜୁରିଆଙ୍କୁ ସମ୍ମାନ ଦେବ ଏବଂ ଉପଯୁକ୍ତ ନ୍ୟାୟ ଦେବ।
ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ। ବିଜୁବାବୁ ଯୋଉ ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ପାଖାପାଖି ଆମେ କହିବା ବହୁତ ଆଗକୁ ନେଇଛନ୍ତି ଓଡ଼ିଶାକୁ। ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଆଗକୁ ଯାଇଛି, ଆହୁରି ବି ଯାଇପାରିଥାନ୍ତା, କିନ୍ତୁ ଏଥର ବିଜୁ ଜନତା ଦଳ କୌଣସି କାରଣବଶତଃ ସରକାରରେ ନାହିଁ, ବିରୋଧୀ ଦଳରେ ଅଛି। ତ ଏବେ ଆଜି ଆମର ସମସ୍ତ ନେତୃମଣ୍ଡଳୀଙ୍କୁ ନେଇକରି ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀଙ୍କୁ ଏଇଠି ଆମେ ପ୍ରତିଷ୍ଠା ଦିବସ ପାଳନ କଲୁ। ଜନସାଧାରଣଙ୍କର ସମସ୍ୟାକୁ ନେଇକି ଆମେ ଆଗାମୀ ଦିନରେ ଆମର ଆବଶ୍ୟକ ପଡ଼ିଲେ ବ୍ଲକ ଘେରାଉ କରିବୁ, ଥାନା ଘେରାଉ କରିବୁ, ରାଜରାସ୍ତା ରୋକ କରିବୁ, କିନ୍ତୁ ଜନସାଧାରଣଙ୍କର ଉଚିତ ନ୍ୟାୟ ପାଇଁ ବିଜୁ ଜନତା ଦଳ ସଦାସର୍ବଦା କାମ କରିବ। କିଛି ଲୋକଙ୍କ ଦେହରେ ଯାଉନି ଯେ ଦିଲୀପ ନାୟକ, ସୁବ୍ରତ ଛାଟୋଇ ଏକାଠି ହେଇକି ବୁଲିବା, ଏକାଠି ରହିବା। କାହିଁକି ନା ବିଜୁ ଜନତା ଦଳ ସଂଗଠନଟାକୁ ଦୁର୍ବଳ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ସେଥିପାଇଁ ବିଭିନ୍ନ ପ୍ରକାର ସ୍ପନ୍ସର୍ଡ କାର୍ଯ୍ୟକ୍ରମ ହଉଛି ମାର୍କେଟରେ, ମିଛ ସତ ସେମାନେ ଆଲୋଚନା କରୁଛନ୍ତି। ଦିଲୀପ ନାୟକ, ସୁବ୍ରତ ଛାଟୋଇ ନିର୍ବାଚନ ପୂର୍ବରୁ ଏକାଠି ଥିଲେ, ଆଜି ମଧ୍ୟ ଏକାଠି ଅଛନ୍ତି, ଆଗାମୀ ଦିନରେ ମଧ୍ୟ ରହିବେ।
ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସଂଗଠନକୁ କେତେ ସୁଦୃଢ଼ କରାଯିବ?
ଆଗାମୀ ପଞ୍ଚାୟତ ନିର୍ବାଚନରେ ଆପଣ ଯଦି କାଲି ନିର୍ବାଚନ ହୁଏ, ମୁଁ କହି ରଖିବାକୁ ଚାହେଁ, ଆମର ସମସ୍ତ ପଞ୍ଚାୟତ ବିଜୁ ଜନତା ଦଳ ଦଖଲ କରିବ, ସମସ୍ତ ଜିଲ୍ଲା ପରିଷଦ ଏବଂ ଦୁଇ ଦୁଇଟା ବ୍ଲକ, ଏନ୍ଏସି ସବୁଯାକ ବିଜୁ ଜନତା ଦଳ ଖାତାକୁ ଆସିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।